ହ୍ୟାଲୋ, କିଏ? ହ୍ୟାଲୋ।
ମମି।
ଆରେ ମା, ଆ ବସ୍। ମତେ କ'ଣ କିଛି କହିବୁ କି?
ନାଇଁ ମମି, ଏମିତି ଆସିଲି। ସେଇ ଘରେ ବସି ବସି ବିରକ୍ତିଆ ଲାଗିଲା ତ ସେଇଥିପାଇଁ ଚାଲି ଆସିଲି।
ଆଉ ତୋ ଦେହ କେମିତି ଲାଗୁଛି ଏବେ?
ଠିକ୍ ଅଛି। ମଝିରେ ମଝିରେ ଖାଲି ଟିକେ ମୁଣ୍ଡଟା ବୁଲେଇ ଦେଉଛି, ନହେଲେ ଠିକ୍ ଅଛି ମୁଁ। ମମି, ଆପଣଙ୍କ ଦେହ କେମିତି ଅଛି? ଭଲ ଅଛି ତ?
ମୋ ଦେହ କଥା କାହିଁ କହୁଛୁ ମା, ମୋର ତ ବୟସ ଗଲାଣି, ବୁଢ଼ୀ ହେଇଗଲିଣି। ମୋ ଦେହ କ'ଣ ଆଉ ସବୁବେଳେ ଭଲ ରହୁଛି ଯେ ଦେହ କେମିତି ଅଛି ବୋଲି ତୋତେ ସଠିକ୍ କରି କହିବି?
ବୁଢ଼ୀ ହେଲେଣି କିଏ କହିଲା? ଆପଣ ତ ଏବେ ବି କମ୍ ବୟସରେ ଜଣା ପଡ଼ନ୍ତି। ଛି, ବୁଢ଼ୀ ହେଲେଣି କହୁଛନ୍ତି।
ମୋ ସହିତ ଏମିତି ଥଟ୍ଟା ମଜା କରି କଥା କହିବା ତୁ କେବେଠୁ ଆରମ୍ଭ କଲୁଣି? କାଇଁ, ଆଗରୁ ତ ଏମିତି କେବେ କହୁନଥିଲୁ।
ସେ ଆନି ତାହେଲେ ଆଗରୁ ୟାଙ୍କ ସାଥିରେ ଏମିତି ଥଟ୍ଟା ମଜା କରୁନଥିଲା। ମୁଁ ତ ତାହେଲେ ବହୁତ ବଡ଼ ଭୁଲ କରିଦେଲି ଅପା।
କ'ଣ ଭାବୁଛୁ ଆନି?
ମୁଁ ଥଟ୍ଟା କରୁନଥିଲି ମମି, ମୁଁ ସତ କହୁଛି, ମୋ ମୁଣ୍ଡ ରାଣ ଖାଇ କହୁଛି, ଆପଣଙ୍କ ବୟସ କମ୍ ଭଳି ଜଣା ପଡୁଛି।
ହେଲା ହେଲା, ଠିକ୍ ଅଛି। ତୁ ଏମିତି ସିରିୟସ୍ ହେଇଯାଉଛୁ କାହିଁକି? ଏମିତିରେ ବି ତୋ କଥା ମୋତେ ବହୁତ ଭଲ ଲାଗୁଛି। ହ୍ୟାଲୋ, ଆରେ କିଏ କହୁଛ? Hello, hello.
Mummy, କିଏ ଫୋନ କରିଥିଲା?
କେଜାଣି କିଏ ଫୋନ୍ କରିଥିଲା। ମୁଁ ଏତେ ହ୍ୟାଲୋ ହ୍ୟାଲୋ କହୁଛି, ସେପଟୁ କିଛି କହୁନି।
ମମି, ମୁଁ ତାହେଲେ ଆସୁଛି।
ହଁ ମା, ତୁ ଯା, ଯେତେବେଳେ ଇଚ୍ଛା ହବ ମୋ ପାଖକୁ ଚାଲି ଆସିବୁ।
ଆଜ୍ଞା, ଆସୁଛି।
ଯା।
ଯଦି ତମ ଦୁଇ ଜଣଙ୍କ ଭିତରେ ସେମିତି କିଛି ସମସ୍ୟା ନାହିଁ, ତାହେଲେ ତମେ ଦୁଇ ଜଣ ଯାକ ସବୁଦିନ ଯାଉଛ କୁଆଡ଼େ, କରୁଛ କ'ଣ? ଆରେ ତୋର ଜବ୍ ନାହିଁ ବୋଲି ସେଇ ବିଷୟରେ କିଛି ଚିନ୍ତା କରୁନୁ ତ? ଆରେ ପଇସା ପତ୍ର ବିଷୟରେ ତୁ ୱରିଡ୍ ନୁହେଁ ତ?
ନାଇଁ ବାପା, ସେମିତି କିଛି ବି ନୁହଁ। ତମେ ଏସବୁ କାହିଁ ଭାବୁଛ?
ତାହେଲେ କ'ଣ ହେଇଛି? କ'ଣ ହେଇଛି ତମ ଦୁଇ ଜଣଙ୍କ ଭିତରେ? ଆରେ ତୋ ମା କହୁଥିଲା ସୋନାଲି ଯେମିତି ସବୁବେଳେ ଗୋଟେ ମାନସିକ ସ୍ତରରେ ଚାପ ଭିତରେ ରହିଛି, ଆଉ ପ୍ରାୟ କିଛି ନା କିଛି ଭାବିକରି ସେ କାନ୍ଦି ପକାଉଛି। ବର୍ତ୍ତମାନ ସେ ଅଧିକାଂଶ ସମୟ ଅନ୍ୟମନସ୍କ ଜଣାପଡ଼ୁଛି। ଆରେ କାହିଁକି ଏମିତି ହେଉଛି? କ'ଣ ହେଇଛି ତାର?
ଏ ସୋନାଲି ତ ଧୀରେ ଧୀରେ ଏମିତି କରି କରି ତାରି ଆଡ଼ୁ ସବୁ କଥା ଧରା ପକେଇବ। ଯେତେ ମନା କଲେ ବି ଶୁଣୁନି। ଏ ଶ୍ରୀମନଟା ତା ମୁଣ୍ଡଟାକୁ ଖାଇସାରିଲାଣି। ମୁଁ ଏବେ ବାପାଙ୍କୁ କ'ଣ ଉତ୍ତର ଦେବି ମୁଁ ନିଜେ ବି ବୁଝିପାରୁନି। ମୋ ମୁଣ୍ଡରେ କିଛି ବି ପଶୁନି।
ଆରେ, କ'ଣ ଭାବୁଛୁ ବାପୁନି? ପ୍ରକୃତ କଥାଟା କ'ଣ ନ ଲୁଚେଇକିରି ମୋତେ କହ।
ବାପା, ଆକ୍ଚୁଆଲି ସେମିତି କିଛି ବି ନାହିଁ। ଆମ ଦୁଇ ଜଣଙ୍କ ଭିତରେ କିଛି ବି ପ୍ରୋବ୍ଲେମ୍ ହେଇନି। ମା ଆଉ ତମେ ଆମ ଦୁଇ ଜଣଙ୍କୁ ଭୁଲ ବୁଝୁଛ। ବାପା, ଆକ୍ଚୁଆଲି ହଜବେଣ୍ଡ ୱାଇଫ୍ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହୁଏନି ନା କଥା କଟାକଟି ହୁଏନି? ବାସ୍, ସେଇ ଗୋଟେ ଛୋଟିଆ ଯୁକ୍ତି ତର୍କ ପାଇଁ ସୋନାଲି ଏମିତି ହେଉଛି। ତା ନହେଲେ ଆମ ଭିତରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, କିଛି ନୁହଁ।
ଠିକ୍ ଅଛି, ଏସବୁ ବିଷୟରେ ଗୋଟେ ସଲ୍ୟୁସନ୍ ହେଇଯିବା ଦରକାର। ଦେଖ ବାପୁନ, ମୁଁ ତ ମାଆକୁ କହିବି, ସେ ଯାଇ ସୋନାଲି ସାଙ୍ଗରେ କଥା ହେବ।
ନାଇଁ ବାପା, ସେମିତି କିଛି ବି କରିବା ଦରକାର ନାହିଁ। ମାର କାହାକୁ ବୁଝେଇବା ଦରକାର ନାହିଁ। ଆମେ ଦୁଇ ଜଣ ଯାକ ଏ ବିଷୟରେ ଡିସ୍କସନ୍ କରି ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିଦେବୁ। ତମେ ଦୁଇ ଜଣ ସେଥିପାଇଁ ଆଦୌ ୱରିଡ୍ ହୁଅନି।
ଓକେ ବାପୁନ, ଠିକ୍ ଅଛି। ଯଦି କେତେବେଳେ ଆଗକୁ ଦରକାର ହୁଏ, ତାହେଲେ ତମେ ଦୁଇ ଜଣ ମନ ଖୋଲିକରି ଆମ ସାଙ୍ଗରେ କଥାବାର୍ତ୍ତା ହେଇପାରିବ।
ହଁ ବାପା।
ହଁ, ମୁଁ ତାହେଲେ ଆସୁଛି।
ଠିକ୍ ଅଛି।
ହଉ।
ମଣିଷ ଆଜି ବଞ୍ଚିଗଲା, କିନ୍ତୁ ଏ ସୋନାଲି ଯଦି ଆଗକୁ ତାର ବିହେଭିୟର ଚେଞ୍ଜ ନ କରେ, ତାହେଲେ ବାପା ମାଆଙ୍କ ଆଗରେ ଧରା ପଡ଼ିଯିବାଟା ସୁନିଶ୍ଚିତ।
କେମିତି ଏ ଜୀବନ, କୋଉ ଭରସାରେ ମୁଁ କାଟୁଛି ଏ ଦିନ ସବୁ। ମୁଁ ମୋ ନିଜର ସ୍ମରଣ ଶକ୍ତି ହରାଇ ସାରିଛି। ମୁଁ କିଏ, କୋଉଠୁ ଆସିଛି, ମୋ ଘର କୋଉଠି, ମୋ ସ୍ୱାମୀ କିଏ, କିଛି ମନେ ପଡୁନି ମୋର। ଜଣେ ଅଚିହ୍ନା ଲୋକ ପାଖରେ ମୁଁ ଆଜି ମୁଣ୍ଡ ଗୁଞ୍ଜି ପଡ଼ି ରହିଛି। କାଲି ଯଦି ମୋ ଛୁଆଟି ହୁଏ, ତାହେଲେ କ'ଣ ହବ ତାର ଭବିଷ୍ୟତ? କେମିତି ଦେବି ତାକୁ ତା ପରିଚୟ। ନା, ମୁଁ ଗୋଟେ ଅନାଥ ଶିଶୁକୁ ଜନ୍ମ ଦେବିନି। କେମିତି ଅସହାୟ ଭାବେ ପରର ଅଧୀନରେ ରହିବିନି, ରହିବିନି ମୁଁ। ଏମିତି ଜୀବନ ଜୀଇବା କିଛି ଲାଭ ନାହିଁ। ମୁଁ ଏ ଜୀବନକୁ ସବୁଦିନ ପାଇଁ ହାରିଦେବି, ହାରିଦେବି। ଆଜି ମୋ ଜୀବନ ଏଇଠି ଶେଷ ହେଇଯିବ। ତା ସାଙ୍ଗକୁ ମୋ ଛୁଆର ଜୀବନ ବି ଚାଲିଯିବ। ମତେ କ୍ଷମା କରିଦବୁ। ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ, କୌଣସି ରାସ୍ତା ନାହିଁ।
ନା, ଆରେ ନା, ହେଇପାରିବନି। ନା ନା ନା, ହେଇପାରିବନି। ଚାଲ, ମୋ ସାଙ୍ଗେ ଘରକୁ ଚାଲ ଆ।
ଅନୁ, ଆଉ କାମ କେତେ ବାଟ ଗଲାଣି?
ତୁ ଯେମିତି କହିଥିଲୁ ମୁଁ ସେମିତି କାମ କରିଦେଇଛି ତୋର। ହେଲା, ସେ ବାଡ଼ିପଡ଼ା ସାମ୍ନାରେ ଚୁଡ଼ି ପିନ୍ଧିଲି। ସେ ବାଡ଼ିପଡ଼ା ବହୁତ କଥା କହିଲା, ସେ ଚୁଡ଼ି ଭଲ ହେଇଛି, ଢେଙ୍କି ହେଇଛି, ବଗ ହେଇଛି, ଅମକ ହେଇଛି, ସମକ ହେଇଛି, ଗୁଡ଼ାଏ କଥା ଗପି ଚାଲିଲା।
ତାପରେ?
ତାପରେ ସେ ବାଡ଼ିପଡ଼ା ଅଭଦ୍ର ଲୋକଟା ମୋତେ ଚୁଡ଼ି ପିନ୍ଧେଇ ଦେଲା।
ବହୁତ ଭଲ କଥା ଇଏ ଆମ ପାଇଁ ଅନୁ। ଆମେ ଯୋଉ ହିସାବରେ ଯାହା ସବୁ ଯୋଜନା କରିଥିଲେ, ଆମ ଯୋଜନା ତା ରାସ୍ତାରେ ଠିକ ବାଟ ଦେଇ ଯାଉଛି।
ବୁଢ଼ୀ ଶୁଣିଲେ ଖୁସି ହବୁ, ମୁଁ ତୋର ଆଉ ଗୋଟେ କାମ କରିଦେଇଛି। ମୁଁ ଚାଲାକି କରି ସେ ଉତ୍ତରା ବୁଢ଼ୀର ଘରକୁ ଯାଇ ତକିଆ ତଳେ ସେ ଦିଟା ସୁନା ଚୁଡ଼ି ରଖିଦେଇ ଆସିଛି।
ଆରେ ବା, ତୁ ତ ବହୁତ ଜଲ୍ଦି ଏ କାମ କରିଦେଲୁ। କହିବା ମାତ୍ରେ କାମକୁ ଠିକ ଠିକ ସାରିଦେଇଛୁ ତୁ। କିନ୍ତୁ ଅନୁ, ସୁନା ଚୁଡ଼ି ତକିଆ ତଳେ ରଖିଲା ବେଳେ ତତେ କେହି ଦେଖି ନାହାନ୍ତି ତ? ମାନେ ମାଙ୍କ ନଜର ତୋ ଉପରେ ପଡ଼ିନି ତ?
ମୁଁ କ'ଣ ତୋ ଭଳିଆ ଗୋବର ଖିଆ? ହାଁ, ଗୋବର ଖାଇଛି ମୁଁ? କଥା ଛଳରେ ମୁଁ ସେ ବୁଢ଼ୀକୁ ଏମିତି ବୁଲେଇକି ରଖିଲି ଯେ ସେ ଜାଣି ବି ପାରିଲାନି ମୁଁ କେତେବେଳେ ସୁନା ଚୁଡ଼ି ଦିଟା ତକିଆ ତଳେ ରଖିଲି। ବୁଝିପାରିଲୁ?
ଠିକ ଅଛି ଅନୁ, ଏବେ ଆଗକୁ କ'ଣ ହବ ସେ କଥା ତୁ ମନ ଦେଇ ଶୁଣୁ। ସକାଳୁ ଉଠିବା ମାତ୍ରେ ଦୀପୁ ସାମ୍ନାରେ ତୁ ତୋ ଚୁଡ଼ିକୁ ଖୋଜିବା ଆରମ୍ଭ କରିଦେ। ସତେ ଯେମିତି କିଏ କୋଟିଏ ଟଙ୍କା ତୋର ଖାଇଦେଇଛି, ଠିକ ସେଇଭଳି ମୁହଁ କରିବୁ ତୁ।
ତାପରେ?
ତାପରେ ଆଉ କ'ଣ, ଦୀପୁ ଏକଥା ଜାଣିବା ମାତ୍ରେ ତୋର ପ୍ରିୟ ସୁନା ଚୁଡ଼ିକୁ କିଏ ନେଇଯାଇଛି ସେ କଥା ଜାଣିବା ପାଇଁ ଚେଷ୍ଟା କରିବ। ତାପରେ ସେ ରୁମ୍ ରୁମ୍ ବୁଲି ତୋ ସୁନା ଚୁଡ଼ି ଖୋଜିବା ପାଇଁ ତୁ ତାକୁ ବାଧ୍ୟ କରିବୁ। ତାପରେ ଆରମ୍ଭ ହେଇଯିବ ସୁନା ଚୁଡ଼ି ଖୋଜା ପର୍ବ। ଆଉ ଶେଷରେ
ଜାଣିଛି, ଶେଷରେ ସେ ଉତ୍ତରା ବୁଢ଼ୀ ପାଖରେ ସେ ସୁନା ଚୁଡ଼ି ଦିଟା ମିଳିବ, ଏଇଆ ତ?
ତାପରେ ଯାଇ ଆସିବ ଅସଲ ମଜା, ଆଉ ମା ପୁଅଙ୍କ ଭିତରେ ଲାଗିବ ଲଢ଼େଇ। ଆଉ ବସି ବସି ସେ ମଜାଦାର ଦୃଶ୍ୟକୁ ଉପଭୋଗ କରିବା।
ତାପରେ?
ଆରେ ତୁ ବ୍ୟସ୍ତ କାହିଁ ହଉଛୁ? ଘଟଣା ଆଗେ ସେ ଯାଇ ଯାଉ। ମା ପୁଅଙ୍କ ଲଢ଼େଇରେ କିଏ ଜିତୁଛି ଆଉ କିଏ ହାରୁଛି ସେ କଥା ଆଗକୁ ଜଣାପଡ଼ୁ। ତାପରେ ତତେ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ତତେ କହିବିନି।
ଆ ଆ ମା, ଆ ମା, ବ ଏଠି ବ, ବସିଲୁ ଏଠି ବ। ନେ ମା, ଟିକେ ପାଣି ପିଇଦେ ନେ। ଶୁଣୁ ମା, ଏମିତି କଥା ଜୀବନରେ ଆଉ କେବେ ବି ଆଣିବୁନି। କ'ଣ କରିବାକୁ ତୁ ଆଜି ଯାଉଥିଲୁ? ତୁ ନିଜେ ତ ମରିଥାନ୍ତୁ ମରିଥାନ୍ତୁ, ତା ସାଥିରେ ପେଟରେ ଥିବା ପିଲାଟାକୁ ବି ମାରିଥାନ୍ତୁ। ଆରେ ତାର କ'ଣ ଦୋଷ? ଗୋଟେ ସରଳ ନିରୀହ ଛୁଆ
ଯେ କି ଦୁନିଆର ଆଲୋକ କ'ଣ ଦେଖିନି, ତୁ ତାକୁ କାହିଁକି ମାରି ଦେଇଥାନ୍ତୁ? ତା ଛଡ଼ା ତୁ ଏମିତି ଗୋଟେ ନିଷ୍ପତ୍ତି ନେଲୁ କାହିଁକି? କହ, କାହିଁକି ନେଲୁ?
କେତେ ଦିନ, ଆଉ କେତେ ଦିନ ମୁଁ ମୋ ନିଜ ଉପରେ ବୋଝ ହେବି?
ଆରେ, ଦୁନିଆରେ ତୋ ଭଳି ଏମିତି ଅନେକ ଲୋକ ଅଛନ୍ତି, ହେଲେ ତୁ ତ ଗୋଟେ ଆଶ୍ରୟ ପାଇଛୁ। ଲୋକ ଫୁଟପାତରେ ଶୋଉଛନ୍ତି, ଖାଇବାକୁ ମୁଠେ ପାଉନାହାନ୍ତି। କ'ଣ ସେମାନେ ବି ତୋରି ଭଳି ଏମିତି ଆତ୍ମହତ୍ୟା କରିଦେଉଛନ୍ତି? ମୋତେ ଦେଖ, ମୁଁ କେତେ କଷ୍ଟରେ ଅଛି। ଭାଇକି ଦେଖ, ଦିନ ରାତି ରୋଗରେ ପଡ଼ି ପଡ଼ି କେମିତି ମରି ମରି ଜିଉଁଛନ୍ତି। ଏଠି ସେଠି ବୁଲି ବୁଲି ଆମେ ଭିକ ମାଗି ଜୀବନ ଜିଉଁଛୁ, କାହିଁ ଆମେ ତ ଜୀବନ ହାରି ଦେଉନୁ। ଗୋଟେ କଥା ମନେ ରଖ, ଏ ଜୀବନଟା ହେଉଛି ଗୋଟେ ସଂଗ୍ରାମ। ଏଠି ମଣିଷକୁ ସାରା ଜୀବନ ଲଢ଼େଇ କରି ବଞ୍ଚିବାକୁ ହୁଏ। ଯିଏ ଲଢ଼େଇ ନ କରି ହାରିଯାଏ, ସେ ତୋରି ଭଳି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନିଏ। ଆତ୍ମହତ୍ୟା ମହାପାପ, ତୁ କ'ଣ ଏକଥା ଜାଣିନୁ? ଦେଖ, ତୋର ଯଦି ମରିବାର ଥାନ୍ତା, ଭଗବାନ ତତେ ମାରିଦେବାକୁ ଚାହିଁଥାନ୍ତେ, ତାହେଲେ ତ ତୁ କେବେଠୁ ମରିସାରନ୍ତୁଣି। କିନ୍ତୁ ଭଗବାନ ତତେ ବଞ୍ଚେଇକି ରଖିଛନ୍ତି। ଆଜି ବି ମୁଁ ଠିକ୍ ସମୟରେ ପହଞ୍ଚି ତତେ ବଞ୍ଚେଇ ଦେଲି, ନହେଲେ ତ ତୁ ମରିଯାଇଥାନ୍ତୁ। ତା ମାନେ ଏଥିରୁ ସିଧା ସିଧା ଜଣାପଡ଼ୁଛି ଯେ ଭଗବାନ ଚାହୁଁଛନ୍ତି ତୁ ବଞ୍ଚିକି ରହ। ହୁଏତ ପରେ ସେ ତୋ ସ୍ମରଣ ଶକ୍ତି ଫେରେଇ ଦେଇପାରନ୍ତି, ହୁଏତ ତୋର ପରେ ମନେ ପଡ଼ିପାରେ ତୁ କିଏ, କୋଉଠୁ ତୁ ଆସିଛୁ, କୋଉଠି ତୋ ଘର, ଆଉ ତୋ ଘରେ କିଏ କିଏ ସବୁ ଅଛନ୍ତି। ଆଉ ତୁ ଯଦି ଆଗୁଆ ମରିଯିବୁ, ତାହେଲେ ତୁ କ'ଣ ତୋ ହଜି ଯାଇଥିବା ସଂସାରକୁ ଫେରି ପାଇବୁ? କ'ଣ କହୁଛୁ? ଶୁଣୁ ମା, ତୁ ଆଉ ଜୀବନରେ ଏମିତି କେବେ ବି କରିବୁନୁ, ହେଲା? ଯା ମା, ଶୋଇପଡ଼, ଯା ଯା ଶୋଇପଡ଼, ମୁଁ ଯାଉଛି ସେପଟେ ଶୋଇବି।
କାଲି ଯୋଉ ସୁନା ଚୁଡ଼ି ଦେଖେଇଥିଲି, ମନେ ଅଛି? ସୁନା ଚୁଡ଼ି।
ହଁ।
ଏଇଠି ରଖିଥିଲି, ଏଇଠି। ସକାଳୁ ଉଠିଲା ବେଳକୁ ସେଇଠି ନାହିଁ, ମୁଁ ପାଉନି। ତମେ ବୋଧେ ଆଉ ଗୋଟେ କଥା ଜାଣିନ, ସୁନା ଜିନିଷ ଯଦି ଘରୁ ହଜିଯାଏ ତାହେଲେ ବହୁତ ଖରାପ, ବହୁତ ବହୁତ ଖରାପ।